ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶରେ ଲଭ୍ ଜିହାଦକୁ ନେଇ କଠୋର ହେଲେ ସରକାର। ଲଭ୍ ଜିହାଦ ବିରୋଧରେ ଆସିଥିବା ବିଲ୍କୁ ମିଳିଛି ଶିବରାଜ ସିଂ ସରକାରଙ୍କ କ୍ୟାବିନେଟ୍ ମଞ୍ଜୁରୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବସିଥିଲା ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଧାର୍ମିକ ସ୍ୱତନ୍ତ୍ରତା ବିଲ୍ 2020କୁ ମିଳିଛି ଅନୁମୋଦନ। ଆସନ୍ତା 28 ତାରିଖରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଏହାକୁ ପାରିତ କରାଯିବ। ଲଭ୍ ଜିହାଦ ମାମଲାରେ ଏବେ 10 ବର୍ଷର ଜେଲ୍ ଦଣ୍ଡ ମିଳିବା ସହିତ 1 ଲକ୍ଷ ଟଙ୍କାର ଜୋରିମାନା ରହିଛି। ଯଦି କୌଣସି ବ୍ୟକ୍ତି ବିରୋଧରେ ଏନେଇ ଥାନାରେ ମାମଲା ରୁଜୁ ହୁଏ, ତେବେ ବେଲ୍ ମିଳିବ ନାହିଁ ବୋଲି ବିଲ୍ରେ ପ୍ରାବଧାନ ରହିଛି। ସେହିଭଳି ଧର୍ମ ପରିବର୍ତ୍ତନ କଲେ 1 ବର୍ଷରୁ 5 ବର୍ଷ ଯାଏଁ ଜେଲ୍ ସହିତ 25,000 ଟଙ୍କାର ଜୋରିମାନା ରହିଛି।
किसी भी व्यक्ति द्वारा अधिनियम का उल्लंघन करने पर 1 वर्ष से 5 वर्ष के कारावास एवं अर्थदंड जो कम से कम 25,000 होगा से दंडित किए जाने का प्रावधान है।